ଶ୍ରୀଜୀଉଙ୍କ ପାଖରେ ଆରମ୍ଭ ହୋଇଛି ଏ ଦେବ ନୀତି ଏବଂ ଦୀପାବଳି ଦେଖିବାକୁ ମିଳୁଛି ଯେ ଅନେକ ଭକ୍ତ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ, ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଠାରେ ଦୀପ ଜାଳୁଛନ୍ତି। ତେବେ 3 ଦିନ ଧରି ମହାପ୍ରଭୁଙ୍କ ପାଖରେ ଦେବ ଦୀପାବଳି ନୀତି ଆରମ୍ଭ ହୋଇଛି। ଏହି 3 ଦିନ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ଶ୍ରାଦ୍ଧ ନୀତି ମଧ୍ୟ ଅନୁଷ୍ଠିତ ହେଉଛି। ତେବେ ଚତୁର୍ଦ୍ଦଶୀରେ ମହାପ୍ରଭୁ ଅଦିତି କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ ଦେଇଛନ୍ତି ଏବଂ ଅମାବାସ୍ୟାରେ ମହାପ୍ରଭୁ ତ୍ରେତୟା ଯୁଗର ଦଶରଥ କୌଶଲ୍ୟାଙ୍କୁ ଶ୍ରାଦ୍ଧ ଦେଇଛନ୍ତି। ଏହି ଦ୍ୱିତୀୟ ଦିନ ଆଜି ହେଉଛି ଦୀପାବଳିର, ଏହା 3 ଦିନ ଧରି ଚାଲିବ। ତେବେ ଏହି ଅବସରରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପୁରୀର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ 1 ଲକ୍ଷ ଦୀପ ଲଗାଯାଇଛି। ଆରାଧ୍ୟ ଠାକୁରଙ୍କ ପାଇଁ ଦୀପଦାନ କରିବାକୁ ସେବାୟତମାନେ ମଧ୍ୟ ଅନୁରୋଧ କରିଛନ୍ତି। ତେବେ ଆଜି ଦ୍ୱିତୀୟ ଦିନ ଅମାବାସ୍ୟା ରହିଛି, ଯେହେତୁ ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ ଦେବା ସହ ତୃତୀୟ ଦିନ ଅର୍ଥାତ୍ ପ୍ରତିପଦା ତିଥିରେ ମହାପ୍ରଭୁ ଦେବକୀ, ବାସୁଦେବ, ନନ୍ଦ, ଯଶୋଦା, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀ ଦୀପଦାନ କରିବା ସହ ଶ୍ରାଦ୍ଧ ତର୍ପଣ ଦେବାର ମଧ୍ୟ ପରମ୍ପରା ରହିଛି। କିନ୍ତୁ ଆଜି ହେଉଛି ଏହି ଦେବ ଦୀପାବଳିର ଦ୍ୱିତୀୟ ଦିନ। ତେବେ ଏହି ଦିନମାନଙ୍କରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶରେ ପିତୃପୁରୁଷ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରୁଥିବା ସହ ଆଜି ମହାଦୀପ ମଧ୍ୟ ପ୍ରଜ୍ୱଳିତ ହୋଇଥାଏ। ତେଣୁ ଏହାକୁ ଦେବ ଦୀପାବଳି କୁହାଯାଇଥାଏ। ତେବେ ଆପଣ ଦେଖିପାରୁଛନ୍ତି ଯେ ଦେବ ଦୀପାବଳିର ଲାଇଭ୍ ଚିତ୍ର, ଯେ ଅନେକ ଶ୍ରଦ୍ଧାଳୁ କେମିତି ପୁରୀରେ ପହଞ୍ଚି ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ଦୀପଦାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେଉଁ ଦେବ ଦୀପାବଳି ନୀତି ରହିଛି ଏହା 3 ଦିନ ଧରି ଚାଲିବ, ଆଜି ଦ୍ୱିତୀୟ ଦିନ ରହିଛି। ଆଜି ଦ୍ୱିତୀୟ ଦିନର ଚିତ୍ର ସମ୍ପର୍କରେ କ'ଣ କହିବେ ଆପଣ?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ମାନବର ଠାକୁରଙ୍କର ମାନବୀୟ ଲୀଳା ଆଜି, ଯେହେତୁ ଆଜି ଦେବ ଦୀପାବଳିର ଆଜି ଦ୍ୱିତୀୟ ଦିନ ରହିଛି, ଦ୍ୱିତୀୟ ଦିନ ଯେଭଳି ଭାବରେ ହଜାର ହଜାର ଶ୍ରଦ୍ଧାଳୁ ଦୀପଦାନ କରିଛନ୍ତି ସିଂହଦ୍ୱାର ନିକଟରେ ମହାପ୍ରଭୁଙ୍କୁ, ଏବଂ ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି। କାହିଁକିନା ଦେଖନ୍ତୁ, ଯେଭଳି ଭାବରେ ଗତକାଲି ଆମେ ଦେଖିଥିଲେ, ଆଜି ମଧ୍ୟ ସେ ଗୋଟେ ନିଆରା ଦୃଶ୍ୟ ଏଠି ଦେଖିବାକୁ ମିଳିଛି। କାହିଁକିନା ସିଂହଦ୍ୱାର ଠାରୁ ପୁରା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏଠି ଦୀପଦାନ କରୁଛନ୍ତି ଶ୍ରଦ୍ଧାଳୁମାନେ। ତାରି ଭିତରେ ତ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ତ ଆଜି ମାନବ ଠାକୁରଙ୍କର ଦେବ ଦୀପାବଳିର ଆଜି ହେଉଛି ଦ୍ୱିତୀୟ ଦିନ ରହିଛି ଏବଂ ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେଭଳି ଭାବରେ ଲକ୍ଷାଧିକ ଦୀପ ଜଳୁଛି ଏବଂ ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଆଜି ଶ୍ରୀକ୍ଷେତ୍ରରେ ଖେଳିଯାଇଛି।
ଆଜି ଲକ୍ଷେ ଦୀପାବଳିରେ ଝଲସି ଉଠୁଛି ବଡ଼ଦାଣ୍ଡ। ଇଏ ଗୋଟେ ଅନ୍ତତଃ ଗୋଟେ ମହାର୍ଘ ପରମ୍ପରା। ଆମ ପରମ୍ପରାରେ ଆମେ ଆମର ବିବାହ, ଶ୍ରାଦ୍ଧ, ଶ୍ରୁତି, ବ୍ରତ ଇତ୍ୟାଦି କାର୍ଯ୍ୟକ୍ରମରେ ଆମେ ଜଗନ୍ନାଥଙ୍କୁ ଆମର ପିତୃପୁରୁଷ ଭାବେ ଗ୍ରହଣ କରୁ ଏବଂ ତାଙ୍କୁ ସବୁ ଶୁଭ କାର୍ଯ୍ୟରେ ତାଙ୍କୁ ଆବାହନ କରୁ ଏବଂ ତାଙ୍କୁ ଦୀପାବଳି ଦିନ ତାଙ୍କୁ ଅନ୍ତତଃ ଦୀପଦାନ କରୁ। ଅନ୍ୟାନ୍ୟ ଆମର ପୂର୍ବପୁରୁଷ ସହିତ ଜଗନ୍ନାଥ ଓହ୍ଲେଇ ଆସନ୍ତି 22 ପାହାଚକୁ ଅନ୍ୟତମ ପ୍ରମୁଖ ପୂର୍ବପୁରୁଷ ଭାବରେ, ପିତୃପୁରୁଷ ଭାବରେ ଆମେ ତାଙ୍କୁ ଦୀପାଞ୍ଜଳି ଦଉ, ଆପଣ ତାଙ୍କୁ ଶ୍ରାଦ୍ଧ ଦଉ, ସେଦିନ ସଦା ଶ୍ରାଦ୍ଧ କରୁ। କିନ୍ତୁ ଆଜି ହେଉଛି ଦେବତାର ପିତୃପୁରୁଷର ଶ୍ରାଦ୍ଧ ଦିନ। ଆଜି ହେଉଛି ଦେବତା, ସେ ଅନ୍ତତଃ ମହାଦେବତାର ଆଜି ପିତୃପୁରୁଷର ଶ୍ରାଦ୍ଧ ଦିନ। ଏଇ ଦିନ ଆଜି ଅନ୍ତତଃ ଏଇ ଦେବ ଦୀପାବଳି ଦିନ ଆମେ ଦେବତାଙ୍କର ପିତୃପୁରୁଷକୁ ଶ୍ରାଦ୍ଧ କରୁ ଏବଂ ଜଗନ୍ନାଥ ଆମର ହେଉଛନ୍ତି ଆଜି ଯେଉଁ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଏ କାର୍ଯ୍ୟକ୍ରମ ଗତ କିଛି ବର୍ଷ ଧରି କରିଆସୁଛି ଏବଂ ଅନ୍ତତଃ କେବଳ ଓଡ଼ିଶା ନୁହେଁ କି ଭାରତବର୍ଷ ନୁହଁ, ଏସିଆ ମହାଦେଶର ସମସ୍ତ ପ୍ରାୟ 7 ଗୋଟି ଦେଶରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। ଏବଂ ଆଜି ଏ କାର୍ଯ୍ୟକ୍ରମରେ ଆପଣଙ୍କର ଏଇଠି ଜଗନ୍ନାଥଙ୍କର ପିତୃପୁରୁଷ, ଦେବତାର ପିତୃପୁରୁଷ, ଏ ମହାଦେବତାର ପିତୃପୁରୁଷଙ୍କ ପାଇଁ ଆଜି ଶ୍ରଦ୍ଧା ଦେବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଲକ୍ଷେ ଦୀପାଞ୍ଜଳିର କାର୍ଯ୍ୟକ୍ରମ ବଡ଼ଦାଣ୍ଡରେ ହେଇଛି ଏବଂ ଏ କାର୍ଯ୍ୟକ୍ରମ ଆଜି
ବଡ଼ଦାଣ୍ଡରେ ପୁରା ଲକ୍ଷାଧିକ ଦୀପ ଲାଗିଛି ଶ୍ରଦ୍ଧାଳୁଙ୍କ ଦ୍ୱାରା, ଯାହାକୁ ନେଇକି ଗୋଟେ ଆଜି ଲକ୍ଷ ଦୀପରେ ଆଜି ଝଲସୁଛି ଶ୍ରୀକ୍ଷେତ୍ର। ଏବଂ ବିଶେଷ ଭାବେ ସିଂହଦ୍ୱାର ନିକଟରେ ଦୃଶ୍ୟ ଆମେ ଦେଖାଉଛୁ, କାହିଁକିନା ଦେଖନ୍ତୁ ସିଂହଦ୍ୱାର ନିକଟରେ ମଧ୍ୟ ହଜାର ହଜାର ଦୀପ ଲାଗିଛି। ତାର ଭିତରେ ମଧ୍ୟ ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଇଏ ଗୋଟେ ନିଆରା ଦୃଶ୍ୟ ଆମେ ଦେଖୁଛେ ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏବଂ ଗୋଟେ ଦୀପରେ ଝଲସୁଛି ଶ୍ରୀକ୍ଷେତ୍ର ଆଜି।
ଦେଖନ୍ତୁ, ମହାପ୍ରଭୁ ନିଜେ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଉଛନ୍ତି ଏବଂ ଦୀପଦାନ କରୁଛନ୍ତି। ଏଇଟା ହେଲା ଦେବ ଦୀପାବଳି। 3 ଦିନ ପାଳନ କରାଯାଏ। କୃଷ୍ଣ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ, ମାର୍ଗଶିର କୃଷ୍ଣ ଅମାବାସ୍ୟା ଏବଂ ମାର୍ଗଶିର ଶୁକ୍ଳ ପ୍ରତିପଦା ତିଥିରେ ଏଇଟା ପାଳନ କରାଯାଏ ଏବଂ ଏଥିରେ ଭକ୍ତମାନେ ସାମିଲ ହେଇଛନ୍ତି ଜଗତ କଲ୍ୟାଣ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ।
ଜଗତର କଲ୍ୟାଣ ପାଇଁ ଏ ସମସ୍ତ କରାଯାଉଛି। ତ ଜଗତର କଲ୍ୟାଣ ପାଇଁ ଆଜି ଲକ୍ଷ ଦୀପ ଶ୍ରୀକ୍ଷେତ୍ରରେ ଆଜି ଝଲସୁଛି। ଗୋଟେ ପଟେ ମାନବବାଦ ଠାକୁରଙ୍କର ଶ୍ରାଦ୍ଧ, ଅନ୍ୟପଟେ ଲକ୍ଷ ଦୀପରେ ଝଲସୁଛି ଆଜି ଶ୍ରଦ୍ଧାଳୁଙ୍କ ଦ୍ୱାରା।
ଏ କହିବାର ଉଦ୍ଦେଶ୍ୟ ହେଉଛି ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ଜନାର୍ଦ୍ଦନମ, ଦୀପମ ହରମେ ପାପମ, ଦୀପମ ଜ୍ୟୋତି ନମସ୍ତୁତେ। ଆମ ଶରୀର ସହିତ ଦୀପର ମାନେ ସମ୍ପର୍କ ରହିଛି। ଯେପରି ଭାବରେ ଆମର ଆଜି ହେଉଛି ଏକ ପବିତ୍ର ଦିବସ, ମହାପ୍ରଭୁଙ୍କର ଆଜି ଅନନ୍ୟ ଲୀଳା ଚାଲିଛି। ତେଣୁ ଆମେ ଯେପରି ଆମର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାଉ, ଭଗବାନ ମଧ୍ୟ 3 ଦିନ ଧରି ଏ ଚତୁର୍ଦ୍ଦଶୀ ଠାରୁ ପ୍ରତିପଦା ପର୍ଯ୍ୟନ୍ତ 3 ଦିନ ଶ୍ରାଦ୍ଧ ଦେଇଥାନ୍ତି। ଯାହା ରାମଚରିତ ମାନସରେ ବି କୁହାହେଇଛି, ଯେଉଁ ପୁତ୍ର ସନ୍ତାନମାନଙ୍କର ଶ୍ରେଷ୍ଠ, ସେଇଥିପାଇଁ ସୁନୁ ଜନନୀ ସିୟ ସୁତ ବଡ଼ ଭାଗି, ଯୋ ପିତୁ ମାତୁ ବଚନ ଅନୁରାଗୀ। ପିତାମାତାଙ୍କର ସହିତ ତାଙ୍କର କର୍ତ୍ତବ୍ୟକୁ ପାଳନ କରିବା ପାଇଁ ପୁତ୍ରମାନେ ଯେପରି ଭାବରେ ଶ୍ରାଦ୍ଧ ତର୍ପଣ ଆଦି ଦେଇଥାନ୍ତି, ଠିକ ଭଗବାନ ମଧ୍ୟ 3 ଦିନ ଆଜି ଶ୍ରାଦ୍ଧ।
ଯେଭଳି ଭାବରେ ଭଗବାନ ମଧ୍ୟ ଆଜି ଶ୍ରାଦ୍ଧ ଦେଉଛନ୍ତି ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏବଂ ଯାହାକୁ ନେଇକି ଆଜି ଲକ୍ଷାଧିକ ଏଠି ଦୀପ ଜଳୁଛି ବଡ଼ ଦାଣ୍ଡରେ ଏବଂ ଶ୍ରଦ୍ଧାଳୁ ମଧ୍ୟ କାହିଁ କେଉଁ ଆଡ଼ୁ ଶ୍ରଦ୍ଧାଳୁ ଆସିଛନ୍ତି, ଏଠି ଦୀପ ଜାଳୁଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେଭଳି ଭାବରେ ସିଂହଦ୍ୱାର ନିକଟରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏ ଦୀପଦାନ କରାଯାଇଛି ଏବଂ ଲକ୍ଷ ଲକ୍ଷ ଦୀପ ଜଳୁଛି ଏହି ବଡ଼ଦାଣ୍ଡ ଉପରେ। ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଆଜି ଶ୍ରୀକ୍ଷେତ୍ରରେ ଖେଳିଯାଇଛି, ଯାହାକୁ ନେଇକି ଆଜି ଏହି ଦେବ ଦୀପାବଳିର ମଧ୍ୟମ ଦିନରେ।
ନିହାତି ରୂପେ ସୀମାଞ୍ଚଳ, ଆମେ ମଧ୍ୟ ଦେଖିପାରୁଛୁ ଯେ ଦେବ ଦୀପାବଳିର ଚିତ୍ର ଶ୍ରୀକ୍ଷେତ୍ରରେ କେମିତି ରହିଛି। ଚାରିଆଡ଼େ ଦୀପ ଜଳୁଛି ଏବଂ ଭକ୍ତିର ସହ ଅନେକ ଭକ୍ତ ଆସୁଛନ୍ତି, ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଆଉ ଦୀପଦାନ ମଧ୍ୟ କରୁଛନ୍ତି।